ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଏପିସୋଡ଼ରେ ଜାଣିବା ଯେ ଆମର ଯେଉଁ ବହୁତ ଲୋକଙ୍କର ଥାଏ ଦକ୍ଷିଣ ମୁଖ ଘର, ଯେଉଁଟା କୁହନ୍ତି ଦକ୍ଷିଣମୁଖୀ ଘର, ମାନେ ସାଉଥ ଫେସିଂ ହାଉସ୍। ଆଚ୍ଛା, ଏଇ ଦକ୍ଷିଣମୁଖୀ ଘର ବା ସାଉଥ ଫେସିଂ ହାଉସ୍, ଯାହାର ମୁଖ୍ୟ ଦ୍ୱାର ଦକ୍ଷିଣ ପଟକୁ ଥାଏ, ସେମାନଙ୍କର ଘର କି କ'ଣ ଶୁଭ ଦେଇଥାଏ, କ'ଣ ଅଶୁଭ ଦେଇଥାଏ। ବହୁତ ଲୋକ ଏଥିରେ ଗୋଟେ ସେମାନଙ୍କ ମନ ଭିତରେ ଗୋଟେ ଭୟ ବି ଥାଏ ଯେ ଆମେ ଦକ୍ଷିଣମୁଖୀ ଘର କରିଛୁ, ଆମ ପାଇଁ କିଛି ଅଶୁଭ ରହିବ କି? ଦର୍ଶକ ବନ୍ଧୁ, ଆଜି ସେଇ ଦକ୍ଷିଣମୁଖୀ ଘର ଉପରେ ମୋର ଏଇ ଭିଡ଼ିଓଟି। ଆପଣମାନଙ୍କ ସବୁ ପ୍ରକାର କ୍ଲିଅର କଥା ମୁଁ ଆଜି କହିବି। ଯଦି କେଉଁଠି କ'ଣ ଦୋଷ ଥାଏ, ଆପଣ ତା'ର ପ୍ରତିକାର ମଧ୍ୟ କହିବି, ସେ ପ୍ରତିକାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଯେ ଦକ୍ଷିଣମୁଖୀ ଘରର କେଉଁ କେଉଁ ଜାଗାରେ ଭୁଲ ବାହାରେ ବା କେଉଁ କେଉଁ ଜାଗାରେ ଆମର ବାସ୍ତୁଦୋଷ ଲାଗେ। ଆମେ ସେଇଟାକୁ ଆଗେ ଜାଣିବା। ତାପରେ ଆମେ ଦକ୍ଷିଣମୁଖୀ ଘରରେ କ'ଣ କ'ଣ କଲେ ଆମର ଶୁଭ ହେବ, ସେଗୁଡ଼ିକ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଗେ କହିକି ରଖେ ଯେ ଯେଉଁମାନେ ନୂଆ ଘର କରୁଛନ୍ତି ଦକ୍ଷିଣମୁଖୀ ଘର, ସେମାନେ ଆଗେ କେତୋଟି କଥା ପ୍ରତି ସେମାନେ ନଜର ଦେବେ। ପ୍ରଥମ ହେଉଛି, ଦକ୍ଷିଣମୁଖୀ ଘର ଯେତେବେଳେ କରିବେ, ଆପଣଙ୍କ ପ୍ଲଟ୍ର ଦକ୍ଷିଣ ପଶ୍ଚିମ ପଟରୁ ହିଁ କରିନେବେ। କିଛି ଅଂଶ ଆପଣ ଦକ୍ଷିଣ ପଟକୁ ଛାଡ଼ି ପାରନ୍ତି, ଯେଉଁଟା ଭବିଷ୍ୟତରେ ଆପଣ ଘରକୁ ଆଉ ବଢ଼େଇବେ ନାହିଁ। ଆପଣଙ୍କର ସେଇ ଅଂଶଟା ଆପଣଙ୍କର ଘରର ଅଗଣା ବା ଦାଣ୍ଡ ହୋଇକି ରହିଯିବ ଏବଂ ତା ସମ୍ମୁଖରେ ଆପଣ କିଛି ଗଛ ବି ଲଗେଇ ପାରିବେ, ଫୁଲ ଗଛ ବି ଲଗେଇ ପାରିବେ, ଯେଉଁଟା ଆପଣଙ୍କ ଘର ପାଇଁ ସକାରାତ୍ମକ ଉର୍ଜା ଦେବ। ଏହା ସହିତ ଆପଣମାନଙ୍କୁ ଗୋଟିଏ କଥା କହିକି ରଖେ, ଯେତେବେଳେ ଆପଣ ଘର କରୁଛନ୍ତି, ସେତେବେଳେ ଆପଣ ଆଗେ ଭଲ ବାସ୍ତୁବିଦ ପାଖରୁ ଆପଣଙ୍କ ଘରର ଡିଗ୍ରୀଟାକୁ ଆଗେ ମାପିବେ ଯେ ଆପଣ ଯେଉଁ ଜାଗା ଅଛି ବା ପ୍ଲଟ୍ ଅଛି, ସେ ପ୍ଲଟ୍ର ଯେଉଁ ବ୍ରହ୍ମ ସେଣ୍ଟର ବା ମଧ୍ୟମକୁ ଯାଇକି ଆପଣ କମ୍ପାସ ପକାଇ ଦେଖିବେ ଯେ ଆପଣଙ୍କର ଦକ୍ଷିଣଟା ଯେଉଁ 180 ଡିଗ୍ରୀ, ଦକ୍ଷିଣ ପଟ ଯେଉଁଟା କହନ୍ତି 180 ଡିଗ୍ରୀ, ତାର ଗୋଟେ କୋଣ ହେଉଛି ନୈଋତ କୋଣ, ସେଟା ହେଉଛି ଆପଣଙ୍କର କେତେ ନା 225 ଡିଗ୍ରୀ। ଆଉ ଗୋଟେ ହେଉଛି ଆପଣଙ୍କର 135 ଡିଗ୍ରୀ ବା 135 ଡିଗ୍ରୀ ଆଗ୍ନେୟ କୋଣ। ତେଣୁ ଏଇ ଯେଉଁ ଅଂଶଟା ଆପଣଙ୍କ ପ୍ଲଟ୍ର ସଠିକ୍ ଅଂଶରେ ଅଛି କି ନାହିଁ, ସେଟାକୁ ଆଗେ ଦେଖିଦେବେ। ଏହା ଛଡ଼ା ଜଣେ ଭଲ ବାସ୍ତୁବିଦ ପାଖରୁ ଆପଣଙ୍କ ଘରର ରାଶି ନକ୍ଷତ୍ର ଅନୁସାରେ ଶୁଭ ଗଜବନ୍ଧ ଆଣିବେ। ବନ୍ଧ ବୋଇଲେ ଆପଣଙ୍କ ଘରର ଚୌକାଠ ବନ୍ଧ ନୁହେଁ। ବହୁତ ଲୋକ ସେଟା ପଜଲ ହୁଅନ୍ତି, ଜାଣିନାହାନ୍ତି। ସେଇଟା ହେଉଛି ଶିଳ୍ପବାସ୍ତୁର ମୁଖ୍ୟ ଜିନିଷ। ଆପଣ ଆଗେ ଘରର ଶୁଭ ବନ୍ଧ ବାହାର କରିବେ, ମାନେ ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ଆପଣ କେତେ ଦୈର୍ଘ୍ୟ ପ୍ରସ୍ଥରେ, ଯେଉଁଟା କହନ୍ତି ଭାଗ ମାପ, ସେଟା ହାତ ଆଙ୍ଗୁଳିରେ ହେବ। ହାତ ଆଙ୍ଗୁଳିରେ ବନ୍ଧ ବାହାର ସାରିଲା ପରେ ତାପରେ ଆପଣଙ୍କର ଫୁଟ ଇଞ୍ଚରେ କନଭର୍ଟ ହେଇକି ଘର କାମ ଆରମ୍ଭ ହେବ। ତେଣୁ ଆପଣ ଆଗେ ଶୁଭ ଗଜବନ୍ଧଟିଏ ନେବେ, ଘରର ପ୍ଲାନିଂ କରିବେ, କରିକି ତାପରେ ଘର ଆରମ୍ଭ କରିବେ। ଦକ୍ଷିଣ ଫେସିଂ ଘରଟି କଲେ ଆପଣଙ୍କ ଘରଟି ଶୁଭ ରହିବ। ଏବଂ ଦକ୍ଷିଣ ଫେସିଂ ଘରର ଆପଣଙ୍କର ଗୋଟିଏ ଜିନିଷ, ମୁଖ୍ୟ ଜିନିଷ ଦେଖିବେ ଯେ ଆପଣଙ୍କର ଯେଉଁ ମୁଖ୍ୟ ଦ୍ୱାରଟି ବାହାର କରୁଛନ୍ତି, ସେ ମୁଖ୍ୟ ଦ୍ୱାରଟି ଆପଣଙ୍କର ସଠିକ୍ ସ୍ଥାନରେ ବା ସଠିକ୍ ଅଂଶରେ ବା ସଠିକ୍ ପାଦରେ ହେବା ଦରକାର। ଆମେ ଜାଣିଛନ୍ତି ଯେ ଦକ୍ଷିଣ ପଟ ହେଉଛି ଆଗ୍ନେୟ କୋଣରୁ ଆପଣଙ୍କର ନୈଋତ କୋଣ, ତାମାନେ 135 ଡିଗ୍ରୀ, ତାପରେ 180 ଡିଗ୍ରୀ, ତାପରେ ହେଉଛି ଆପଣଙ୍କର ନୈଋତ କୋଣ 225 ଡିଗ୍ରୀ। ତେଣୁ ଆମେ ଯଦି ସେଟାକୁ ଇଂଲିଶରେ କହିବା, ଗୋଟେ ହେଉଛି SW south, SE south east, ଯେଉଁଟା କହନ୍ତି ଆଗ୍ନେୟ କୋଣ, ତାପରେ ହେଉଛି ମଝିଟା ହେଉଛି ଏସ୍ ଦକ୍ଷିଣ, ତାପରେ ହେଉଛି SW south waste ହେଉଛି ନୈଋତ କୋଣ। ତା ମଝିରେ ମଝିରେ ଆଉ ଦୁଇଟା ଜୋନ୍ ରହିଲାଣି। କ'ଣ କ'ଣ ନା ଆପଣଙ୍କ ଗୋଟେ ହେଉଛି SSE, ମାନେ ସାଉଥ୍ ସାଉଥ୍ ଇଷ୍ଟ, ଯେଉଁଟା ହେଉଛି ଆପଣଙ୍କର ସେଟା ହେଉଛି ଗୋଟେ ଅଂଶ ରହିବ କେଉଁଠି ନା ଆଗ୍ନେୟ କୋଣ ଆଉ ଦକ୍ଷିଣର ମଧ୍ୟଭାଗ। ଆଉ ଗୋଟେ ହେଉଛି ଆପଣଙ୍କର SW, ମାନେ ସାଉଥ୍ ୱେଷ୍ଟ, ମାନେ ନୈଋତ କୋଣ ଆଉ ଦକ୍ଷିଣ ଯେଉଁଟା ଏସ୍ ସବୁ 180 ଡିଗ୍ରୀ, ତା ମଝିରେ ଯେଉଁ ଅଂଶଟା ସେଟା ହେଉଛି ଆପଣଙ୍କର SSW। ତେଣୁ ଆପଣ ଏଇ ଯେଉଁ SSE SSW ମଧ୍ୟ ବାହାର କରିବେ, ଦେଖିବେ ଆପଣଙ୍କର ଯେଉଁ ପାଦ ବାହାର କରିବେ, ଆପଣଙ୍କର ଅଗ୍ନିକୋଣରୁ ନୈଋତ କୋଣ ମାପିଦେବେ, ଯେତିକି ଫୁଟ ଲମ୍ବା ହେବ ତାକୁ ଆପଣ ନଅ ଭାଗରେ ବିଭକ୍ତ କରିବେ। ବିଭକ୍ତ କରିକି ଆପଣ 3 ନମ୍ବର ପାଦ ନହେଲେ 4 ନମ୍ବର ପାଦରେ ଆପଣ ମୁଖ୍ୟ ଦ୍ୱାର ଦେବେ। ଯଦି 3 4କୁ ମିଶେଇକି ଆପଣ ମୁଖ୍ୟ ପାଦଟି ଦେଲେ ବା ମୁଖ୍ୟ ଦ୍ୱାରଟି କଲେ, ତାହେଲେ ଆପଣଙ୍କ ଘର ପାଇଁ ସକାରାତ୍ମକ ଉର୍ଜା ରହିବ। ଅଲଗା ଦିଗ ଅପେକ୍ଷା ଆପଣଙ୍କ ଘରକୁ ଭଲ ଶୁଭ ଫଳ ଦେବ। ତେବେ ଚାଲନ୍ତୁ ଆମେ ଆଜି ଜାଣିବା ଯେ ଆପଣଙ୍କର ଦକ୍ଷିଣମୁଖୀ ଘରର କେତେ ଗୁଡ଼ିକ ଶୁଭ ନିୟମ, ଯେଉଁଗୁଡ଼ିକ ନିହାତି ହେବା ଆବଶ୍ୟକ, ଯାହା ଆପଣଙ୍କ ପାଇଁ ପଜିଟିଭ୍ ଦେବ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଦକ୍ଷିଣମୁଖୀ ଘର କରୁଛନ୍ତି, ପ୍ରାୟ ଲୋକ କରିଦିଅନ୍ତି କ'ଣ ନା ଦକ୍ଷିଣମୁଖୀ ଘର ବିଷୟରେ ସେମାନେ ଦ୍ୱନ୍ଦ୍ୱରେ ଥାଆନ୍ତି। କିନ୍ତୁ ଉପଯୁକ୍ତ ବାସ୍ତୁ ସହିତ ଏହା ଏକ ବହୁତ ଶୁଭ ଓ ସଫଳ ଜୀବନ ମଧ୍ୟ ଦେଇପାରେ ଦକ୍ଷିଣମୁଖୀ ଘର। ପ୍ରଥମ ଆପଣଙ୍କର କେତୋଟି ପଏଣ୍ଟ କହୁଛି, ସେଇ ପଏଣ୍ଟ ଅନୁସାରେ ଆପଣ ଦକ୍ଷିଣମୁଖୀ ଘରକୁ ଟିକେ ଦେଖିବେ। ଆପଣଙ୍କର ଯଦି ଦକ୍ଷିଣମୁଖୀ ଘର କରିବାକୁ ଚାହୁଁଛନ୍ତି, ଏଇ ଉପାୟରେ କରିବେ। ଯଦି ଆପଣ କରିଦେଇଛନ୍ତି, ତାର ବାସ୍ତୁ ରିମେଡ଼ି କରିବେ ବା ଦେଖିବେ ଆପଣଙ୍କର କେଉଁଠି କେଉଁଠି ଭୁଲ ଅଛି, ତା ପାଇଁ ପ୍ରତିକାର କ'ଣ କରିବେ। ଦର୍ଶକ ବନ୍ଧୁ, ପ୍ରଥମ ହେଉଛି ଆପଣ ଯେତେବେଳେ ଘରର ମୁଖ୍ୟ ଦ୍ୱାର କରୁଛନ୍ତି ଦକ୍ଷିଣ ପଟର, ଆପଣ 3 ନମ୍ବର ପାଦ ବା 4 ନମ୍ବର ପାଦ, ଟିକେ ଆଗରୁ ଯେଉଁଟା କହୁଥିଲି, ଆପଣ 3 ନମ୍ବର 4 ନମ୍ବର ପାଦରେ ଆପଣ ମୁଖ୍ୟ ଦ୍ୱାର କରିବେ, 5 ନମ୍ବର ପାଦରେ କରିବେ ନାହିଁ। ଇଏ ହେଉଛି ପ୍ରଥମ କଥା। 5 ନମ୍ବର ପାଦ ହେଉଛି ଯମଙ୍କ ପାଦ। ଏବଂ ଆପଣ ଅଗ୍ନିକୋଣରେ ଏବଂ ନୈଋତ କୋଣରେ, ମାନେ କୋଣ ଅଂଶ ଯେଉଁଟା ଆପଣଙ୍କର କୋଣରେ ମଧ୍ୟ ମୁଖ୍ୟ ଦ୍ୱାର କରିବେ ନାହିଁ। ଆଉ ନୈଋତ କୋଣ ଯେଉଁଟା ହେଉଛି ସାଉଥ ୱେଷ୍ଟ, ନୈଋତ କୋଣରେ ମୁଖ୍ୟ ଦ୍ୱାର ଦେବା ସବୁଠୁ ବଡ଼ ବାସ୍ତୁଦୋଷ। ତେଣୁ ଆପଣ ଏଇ ଦିଗ ପ୍ରତି ନଜର ଦେବେ। ତେଣୁ ଆପଣଙ୍କର ମୁଖ୍ୟ ଦ୍ୱାର ପ୍ରତି ଆଗେ ପ୍ରଥମ ଯଦି ସଜାଗ ବା ନଜର ଦେବେ, ତାହେଲେ ଆପଣଙ୍କ ନିଶ୍ଚିତ ଭଲ ରହିବ। ତାପରେ ଆମେ କ'ଣ ଦେଖିବା ନା ଦ୍ୱିତୀୟରେ ଆପଣ ଦେଖିବେ ଯେ ଆପଣଙ୍କର ମୁଁ ଡିଗ୍ରୀ କଥା କହିଲି ଯେ ଆପଣଙ୍କର ଅଗ୍ନିକୋଣ, ନୈଋତ କୋଣ ଆଉ ଆପଣଙ୍କର ଦକ୍ଷିଣ। ତେଣୁ ଏଇ ଯେଉଁ ଡିଗ୍ରୀ ଗୁଡ଼ିକ ଦେଖିବେ, ସେ ଡିଗ୍ରୀ ଅନୁସାରେ, ପାଦ ଅନୁସାରେ ଆପଣଙ୍କର ମୁଖ୍ୟ ଦ୍ୱାର ଦେବେ। ଆପଣ 3 ନମ୍ବର ପାଦ ଏବଂ 4 ନମ୍ବର ପାଦରେ ଆପଣ ଦେବେ କ'ଣ ନା ଆପଣ ମୁଖ୍ୟ ଦ୍ୱାର କରିବେ ଏବଂ ମୁଖ୍ୟ ଦ୍ୱାରଟି ଆପଣ ଚଉବନ୍ଧ ଲଗାଇବେ, ଦୁଇ ଫାଳି କବାଟ ଲଗାଇବେ। ଏଗୁଡ଼ିକ କଲେ ଆପଣଙ୍କ ପାଇଁ ଶୁଭ ରହିବ। ଗ୍ରିଲ୍ ଆପଣ ପ୍ରୋଟେକ୍ସନ୍ ପାଇଁ ବାହାର ପଟକୁ ଦେଇପାରନ୍ତି, କିନ୍ତୁ ଦୁଇ ଫାଳି କବାଟ ଯେଉଁଟା କହନ୍ତି ଦୁଇଟି କବାଟ ଆପଣ ଭିତର ପଟକୁ ଖୋଲୁଥିବ ଆଉ ଚଉବନ୍ଧ ଦେବେ। ଏତିକି କଲେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରଟି ଶୁଭରେ ରହିବ। ତାପରେ ଆମେ ଦେଖିବା ଯେ ଆପଣଙ୍କର ଦ୍ୱିତୀୟ ପଏଣ୍ଟ କ'ଣ ନା ଦ୍ୱିତୀୟ ପଏଣ୍ଟ ହେଉଛି ଆପଣଙ୍କର ଶୟନ କକ୍ଷ। ସବୁବେଳେ ଦର୍ଶକ ବନ୍ଧୁ, ଯେତେବେଳେ ଦକ୍ଷିଣ ପଟ ଘର କରିବେ ବା ଦକ୍ଷିଣ ଦ୍ୱାର ବନ୍ଦ କରିବେ ବା ଦକ୍ଷିଣ ମୁଖୀ ଘର କରିବେ, ଆପଣଙ୍କର ଶୟନ କକ୍ଷଟା ସବୁବେଳେ ରଖିବେ କେଉଁଠି ନା ନୈଋତ କୋଣ, 225 ଡିଗ୍ରୀ ଉପରେ କିନା ଆପଣ ରଖିବେ ନୈଋତ କୋଣରେ। ନୈଋତ କୋଣ ବୋଇଲେ କେଉଁଟା ନା ଦକ୍ଷିଣ ପଶ୍ଚିମ କୋଣ, ଯେଉଁଟା କହନ୍ତି ସାଉଥ ୱେଷ୍ଟ, 225 ଡିଗ୍ରୀ। ସେ 225 ଡିଗ୍ରୀରେ ଆପଣ ରଖିବେ କ'ଣ ନା ଆପଣଙ୍କର ମାଷ୍ଟର ବେଡ଼ରୁମ୍ ବା ମୁଖ୍ୟ ଘର ରଖିବେ, ଯେଉଁଥିରେ ଘରର ମୁଖିଆ ରହିପାରିବେ ଏବଂ ସେ ଘରଟି ଅଲଗା ରୁମ୍ ଅପେକ୍ଷା ବଡ଼ କରିବେ। ଇଏ ହେଉଛି ଆପଣଙ୍କର ଦ୍ୱିତୀୟ ଟିପ୍ସ। ତୃତୀୟ ଟିପ୍ସ ହେଉଛି ରୋଷେଇ ଘର। ଆପଣଙ୍କ ରୋଷେଇ ଘର ହେଉଛି ଘରର ଗୋଟେ ମେନ୍ ମୁଖ୍ୟ ଅଂଶ। ତ ରୋଷେଇ ଘରଟି ଆପଣଙ୍କର ସର୍ବୋତ୍ତମ ଜାଗା ହେଉଛି କେଉଁଟା ନା ଦକ୍ଷିଣ ପୂର୍ବ ଆଗ୍ନେୟ କୋଣ, ଯାହାର ଡିଗ୍ରୀ ହେଉଛି କେତେ ନା ଯାହାର ଡିଗ୍ରୀ ହେଉଛି 135 ଡିଗ୍ରୀ। ତେଣୁ ଆପଣ ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ଆପଣ କରିବେ କ'ଣ ନା କରିବେ ରୋଷେଇ ଘର କରିବେ। ଆଉ କ'ଣ କରିବେ ନା ଯଦି ଆପଣଙ୍କ ରୋଷେଇ ଘରଟି ଦକ୍ଷିଣ ପୂର୍ବ କୋଣରେ ହେଇପାରୁନାହିଁ, ଜାଗାର ଅଭାବ ଅଛି ବା କୌଣସି ଅସୁବିଧା ଅଛି ବା କରିଦେଇଛନ୍ତି ସେଠି ଅଲଗା କିଛି, ତାହେଲେ ଆପଣ ଆଉ ଗୋଟେ ଦ୍ୱିତୀୟ ଅପସନ୍ ଅଛି, ଏତେଟା ଶୁଭ ନହେଲେ ମଧ୍ୟ ଅଶୁଭ ନୁହେଁ। ସେଟା ହେଉଛି କ'ଣ ନା ଉତ୍ତର ପଶ୍ଚିମ କୋଣ ବାୟୁ କୋଣ, ଯାହାର ଡିଗ୍ରୀ ହେଉଛି 315 ଡିଗ୍ରୀ। ଆପଣ ସେ କୋଣରେ ମଧ୍ୟ ଆପଣ କ'ଣ କରିପାରିବେ ନା ଆପଣ ରୋଷେଇ ଘର କରିପାରିବେ। ଆଉ ରୋଷେଇ ଘର ଭିତରେ ସବୁବେଳେ ନଜର ରଖିବେ, ଆପଣଙ୍କର ମୁହଁଟି ଯେତେବେଳେ ରୋଷେଇ କରିବେ ପୂର୍ବ ଦିଗକୁ ମୁହଁ କରି ରଖିବେ। ଆଉ ଆପଣଙ୍କର ସିଙ୍କ ଯେଉଁଟା ପାଣି ୱାଟର ଏଲିମେଣ୍ଟ, ଯେଉଁଥିରେ ଆପଣ ବାସନ ଫାସନ ଧୋଇବେ, ସିଙ୍କଟା ବସେଇବେ, ସେଟା ଆପଣ ସବୁବେଳେ ଆପଣଙ୍କର ବାମ ପଟରେ, ତାମାନେ ରୋଷେଇ ଘରର ଐଶାନ୍ୟ କୋଣରେ ରଖିବେ। ଆଉ ଗୋଟେ କଥା ନଜର କରିବେ ଯେ ଆପଣ ସିଙ୍କ ଆଉ ଆପଣଙ୍କର ଯେଉଁ ରୋଷେଇ କରୁଥିବା ଯେଉଁ ଇଏଟା ର୍ୟାକ୍ଟା ଆପଣ ସବୁବେଳେ ଅଲଗା କରିଦେବେ, ମଝିରେ 1 ଇଞ୍ଚ ଫାଙ୍କ କରିଦେବେ ନା ସୋଲ କିମ୍ବା କାଚ ଦେଇକି ଆପଣ ପାର୍ଟିସନ୍ କରିଦେବେ। ଏହା ଫଳରେ କ'ଣ ହେବ ନା ୱାଟର ଏଲିମେଣ୍ଟ ଆଉ ଫାୟାର ଏଲିମେଣ୍ଟ ଆପଣଙ୍କର ଅଲଗା ଅଲଗା ହେଇଯିବ, ଯାହାଫଳରେ ଆପଣଙ୍କର ବାସ୍ତୁଦୋଷ ରୋଷେଇ ଘରେ ଲାଗିବ ନାହିଁ। ଆଉ ରୋଷେଇ ଘରଟା ହେଉଛି ମୁଖ୍ୟ ଜିନିଷ ସବୁ ଦିଗର ଘର ପାଇଁ, କାରଣ ରୋଷେଇ ଘର ହେଉଛି ସୁଖ ସମୃଦ୍ଧିର ଘର। ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବାର ବାଟ ହେଉଛି ସେଇଟା। ସେଟା ହେଉଛି ଅଗ୍ନିକୋଣ, ଶୁକ୍ରଙ୍କ କୋଣ, ସେଟା ହେଉଛି 135 ଡିଗ୍ରୀ ରୋଷେଇ ଘର। ତ ରୋଷେଇ ଘରଟା ସବୁବେଳେ ଆପଣ ଚେଷ୍ଟା କରିବେ, ଆପଣଙ୍କର ନୂଆ ଘର ଯଦି କରୁଛନ୍ତି ତାହେଲେ ଆପଣ ସବୁବେଳେ 135 ଡିଗ୍ରୀ, 135 ଡିଗ୍ରୀ ତଥା ଆପଣଙ୍କର ଅଗ୍ନିକୋଣ କରିବାକୁ ସଦାସର୍ବଦା ଚେଷ୍ଟା କରିବେ। ତାପରେ ଆମେ ଯିବା ଚତୁର୍ଥ, ସ୍ନାନାଗର ବା ଶୌଚାଳୟ। ଏଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ ଘରର। ବହୁତ ଲୋକ ସେଥିରେ ବି ପଜଲ ହୁଅନ୍ତି, ଆପଣ ସେଟା କେଉଁଠି କରିବେ? ଦର୍ଶକ ବନ୍ଧୁ, ଆପଣ ସ୍ନାନଘର ବା ଶୌଚଘର ସବୁବେଳେ ଆପଣ ବାୟୁ କୋଣରେ କରିବେ। ବାୟୁ କୋଣ ବୋଇଲେ ସେଟା ହେଉଛି ଆପଣଙ୍କର କେଉଁଟା ନା ଆପଣଙ୍କର ହେଉଛି ଯେଉଁଟା ଟିକେ ଆଗରୁ ମୁଁ କହୁଥିଲି, ଯେଉଁମାନଙ୍କର ଅପସନ୍ ନାହିଁ ରୋଷେଇ ଘର କରିବାକୁ ଅଗ୍ନିକୋଣରେ, ସେମାନେ ବାୟୁ କୋଣରେ କରିବେ। ସେଟା ହେଉଛି ଆପଣଙ୍କର ଉତ୍ତର ପଶ୍ଚିମ କୋଣ, ତାର ଡିଗ୍ରୀ ହେଉଛି 315 ଡିଗ୍ରୀ। ଆଉ ସବୁବେଳେ ଚେଷ୍ଟା କରିବେ ଯେ ଆପଣ ଯେଉଁ ବାୟୁ କୋଣର ପଶ୍ଚିମ ପଟରେ କରିବା ନାଗି, ଉତ୍ତର ପଟ ଅପେକ୍ଷା ପଶ୍ଚିମ ପଟରେ କରିବା ନାଗି ଆପଣ ଚେଷ୍ଟା କରିବେ। ଯଦି ସେମିତି ସୁବିଧା ନାହିଁ, ତାହେଲେ ଆପଣ ଟୋଟାଲି ସମ୍ପୂର୍ଣ୍ଣ ବାୟୁ କୋଣଟିକି ନେଇକି ଆପଣ ଶୌଚାଗାର ବା ସ୍ନାନଘର କରିପାରିବେ। ଆଉ ଆପଣ ସେଫ୍ଟି ଟାଙ୍କି ସବୁବେଳେ ପଶ୍ଚିମ ପଟକୁ ରଖିବେ, ଉତ୍ତର ପଟକୁ ରଖିବେ ନାହିଁ। ଆଉ ସେଫ୍ଟି ଟାଙ୍କିଟି ସବୁବେଳେ ଘର ପାଖରୁ ଟିକେ ଡିଷ୍ଟାନ୍ସ କରି ରଖିବେ, 3-4 ଫୁଟ ରଖିଲେ ଏହା ଆପଣଙ୍କ ପାଇଁ ବାସ୍ତୁଦୋଷ ଲାଗିବ ନାହିଁ, ଶୁଭ ରହିବ। ତାପରେ କ'ଣ ଦେଖିବା ନା ତାପରେ ଆମେ ଦେଖିବା ଆପଣଙ୍କର ପୂଜା ସ୍ଥାନ। ପୂଜା ସ୍ଥାନ ହେଉଛି କେଉଁଠି ନା ପୂଜା ସ୍ଥାନ ହେଉଛି ଆପଣଙ୍କର 45 ଡିଗ୍ରୀ, ତାମାନେ ଆପଣଙ୍କର ହେଉଛି ନର୍ଥ ଇଷ୍ଟ, ଐଶାନ୍ୟ କୋଣ।
ତେଣୁ ଆପଣଙ୍କର ଐଶାନ୍ୟ କୋଣ 45 ଡିଗ୍ରୀରେ ଆପଣ ପୂଜା ଘର ଦେବେ। ପୂଜା ଘରଟି ଯେତେବେଳେ ଦେବେ, ସେତେବେଳେ ଆପଣ ନଜର କରିବେ, ଆପଣ ଯେଉଁ ସିଂହାସନ କରୁଛନ୍ତି ବା ଆପଣ ଯେଉଁ ବିମାନ ରଖୁଛନ୍ତି ଠାକୁରଙ୍କର, ଆପଣଙ୍କର ସବୁବେଳେ ପୂର୍ବ କାନ୍ଥରେ ରଖିବେ। ଠାକୁର ସବୁବେଳେ ମୁହଁ କରିକି ବସିବେ କେଉଁଠି? ପଶ୍ଚିମକୁ। ଆପଣ ଉତ୍ତରକୁ ମୁହଁ କରିକି ବସିପାରନ୍ତି ବା ଆପଣ ପୂର୍ବକୁ ମୁହଁ କରିକି ପୂଜା କରିପାରନ୍ତି। ଆଉ ଆପଣ ପୂର୍ବ ଯେଉଁ ଐଶାନ୍ୟ କୋଣରେ ଯେଉଁ କରିବେ, ଠାକୁର ଘରଟି କରିବେ, ତାର ପୂର୍ବ ପଟରେ ଝରକା ରଖିବେ ନାହିଁ, ଝରକା ରଖିବେ ଉତ୍ତର ପଟରେ। ଏବଂ ଯେଉଁ ଘରର ଯେଉଁ କବାଟ କରିବେ, ଠାକୁରର କବାଟ, ତାକୁ ଚଉବନ୍ଧ କରିବେ, ଦୁଇ ଫାଳି କବାଟ କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଠାକୁର ଘରଟି ପଜିଟିଭ୍ ରହିବ, ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବ, ଆପଣଙ୍କ ପାଇଁ ଶୁଭ ରହିବ। ଗୋଟିଏ କଥା ମନେ ରଖିବେ, ଆପଣ ଐଶାନ୍ୟ କୋଣରେ କେବେ ବି ଟଏଲେଟ୍ କରିବେ ନାହିଁ। ଏଟାକୁ ସବୁବେଳେ ମନେ ରଖିବେ। କି ରୋଷେଇ ଘର କରିବେ ନାହିଁ, କି ସେଡ଼ି ଘର କରିବେ ନାହିଁ, କି ଶୌଚାଳୟ କରିବେ ନାହିଁ, କି ଗାଧୁଆ ଘର କରିବେ ନାହିଁ। ଆପଣ ସେ ଜାଗାଟା ଯେତେ ଖୋଲା ରଖିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ତାପରେ ଆମେ ଦେଖିବା ଯେ ଯେତେବେଳେ ଚାଲିଗଲା ଆପଣଙ୍କର, ତାପରେ 6 ନମ୍ବରରେ ଦେଖିବା ଯେ ଆପଣଙ୍କର ଯେଉଁ ଘରର ଜିନିଷପତ୍ର ଗୁଡ଼ିକ କେଉଁଠି ରଖିବେ। ଆପଣ ସବୁବେଳେ ମନେ ରଖିବେ, ଭାରି ଜିନିଷ ଗୁଡ଼ିକ ସବୁବେଳେ ଆପଣ ପଶ୍ଚିମ ଦକ୍ଷିଣ ପଟରେ ରଖିବେ, ଆଉ ଯେଉଁଗୁଡ଼ାକ ହାଲକା ଜିନିଷ ଗୁଡ଼ିକ ଉତ୍ତର ପୂର୍ବରେ ରଖିବେ। କାରଣ ଆମର ପଶ୍ଚିମ ଆଉ ଦକ୍ଷିଣରେ ଯେତେ ଭାରି ଜିନିଷ ରଖିବେ, ସେତେ ଭଲ। ଏଟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଦେବ। ତାପରେ ଆପଣଙ୍କର ଗଡ଼ାଣିଆ, ସେଇଟା ହେଉଛି ମେନ୍, ଯେଉଁ ଢାଲ କହନ୍ତି ବା ଗଡ଼ାଣିଆ କହନ୍ତି, ସେଇଟାକୁ କ'ଣ କହନ୍ତି? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଜମି ବି ପ୍ଲଟ୍ ବି ସବୁବେଳେ ଗଡ଼ାଣିଆ ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ରହିବା ଭଲ। ସେହିପରି ଆପଣ ଯେତେବେଳେ ଘର କରିବେ, ଆପଣଙ୍କର ଘରର ଯେଉଁ ତଳ ଫ୍ଲୋର୍ କରିବେ, ତାର ଗଡ଼ାଣିଆ ଆପଣ ଦକ୍ଷିଣ ପଶ୍ଚିମରୁ ଆପଣଙ୍କର ଉତ୍ତର ପୂର୍ବକୁ ଢଲାନ କରିଦେବେ ବା ଢଳେଇ କରିଦେବେ ବା ନିଚା କରିଦେବେ। ଯେମିତି ଆପଣ ପାଣି ଢାଳି ଦେଉଥିଲେ ଆପଣଙ୍କର ନୈଋତ କୋଣ ଅଗ୍ନିକୋଣରେ କିନା ବା ପଶ୍ଚିମର ମଧ୍ୟଭାଗ ସିଧାରେ କିନା, ଆପଣ ପାଣିଟି ଫସ୍କିନି ଗଳିକି ପଳେଇ ଆସିବ କୁଆଡ଼କୁ ନା ଉତ୍ତର ଦିଗ ବା ପୂର୍ବ ଦିଗକୁ ବା ଐଶାନ୍ୟ କୋଣକୁ ବା ଉତ୍ତର ଦିଗକୁ ପଳେଇ ଆସିବ। ଏହିପରି ଢାଲ ରଖିଲେ ଆପଣଙ୍କ ଘର ପାଇଁ ଶୁଭ ରହିବ। ଏହା ସହିତ ଆପଣ ଯେଉଁ ଛାତ କରୁଛନ୍ତି, ସେ ଛାତ ମଧ୍ୟ ସେୟା କରିବେ। ଛାତର ଢାଲ ସବୁବେଳେ ଆପଣ ଦେବେ ଉତ୍ତର ପୂର୍ବକୁ, ଦକ୍ଷିଣ ପଶ୍ଚିମକୁ ଢାଲ ଦେବେ ନାହିଁ। ଯେତେବେଳେ ବର୍ଷା ପଡ଼ିବ, ବର୍ଷାର ପାଣି ଦକ୍ଷିଣ ପଶ୍ଚିମକୁ ଗଡ଼ିବା ନ ଦରକାର। ବର୍ଷାର ପାଣି ସବୁବେଳେ ଉତ୍ତର ପୂର୍ବ ଐଶାନ୍ୟ କୋଣ, ଉତ୍ତର ଦିଗ, ପୂର୍ବ ମଧ୍ୟଭାଗ ଦେଇକି ଆପଣଙ୍କର ତଳେ ପଡ଼ିବା ଦରକାର। ଏହା ହେଲେ ଆପଣଙ୍କ ଘର ପାଇଁ ଶୁଭ ରହିବ। ଆଉ ଗୋଟେ କଥା କରିବେ, ଆପଣ ସବୁବେଳେ କ'ଣ କରିବେ ନା ଦକ୍ଷିଣ ପଟ ଦିଗର କାନ୍ଥକୁ, ବାହାର ପଟ କାନ୍ଥ ଏବଂ ରୋଷେଇ ଘରର କାନ୍ଥକୁ ଆପଣ ବାଦାମ ରଙ୍ଗ ହଉ, ଲାଲ ରଙ୍ଗ ହଉ, ଆପଣ ପିଙ୍କ କଲର୍ ହଉ, ୟା ଦେବେ। ୟା ଦ୍ୱାରା ଆପଣଙ୍କର ରଙ୍ଗଟି ଶୁଭ ହୋଇଥିବ ଏବଂ ଏପରି ଆପଣଙ୍କୁ ଶୁଭ ଫଳ ଦେଇଥିବ। ଏହା ସହିତ ଆପଣ ମୁଖ୍ୟ ଜିନିଷ ଦେଖିବେ ଯେ ଆପଣଙ୍କର ଟଏଲେଟ୍ଟା ହେଉଛି ଗୋଟେ, ମୁଁ କହିଲି ମୁଖ୍ୟ ଜିନିଷ ଟଏଲେଟ୍। ଆପଣ କେବେ ବି ଦେବେନି 90 ଡିଗ୍ରୀରେ କେଉଁଠି ନା ଆପଣଙ୍କର ପୂର୍ବ ଦିଗରେ ଦେବେନି, 45 ଡିଗ୍ରୀ ଆପଣ ଐଶାନ୍ୟ କୋଣରେ ଦେବେନି, 0 ଡିଗ୍ରୀ ଆପଣ ଦେବେନି ବା 360 ଡିଗ୍ରୀ ଆପଣ ଉତ୍ତରରେ ଦେବେନି, 135 ଡିଗ୍ରୀ ଆପଣ ସାଉଥ୍ ଇଷ୍ଟ ବା ଦକ୍ଷିଣ ପୂର୍ବ କୋଣରେ ଦେଇପାରିବେନି, ଆଉ 180 ଡିଗ୍ରୀ ସାଉଥରେ ମଧ୍ୟ ଦେଇପାରିବେନି ବା ଦକ୍ଷିଣରେ ଦେଇପାରିବେନି। ତେଣୁ ଆପଣ କେଉଁଠି ଦେବେ ନା ଆପଣ ଟଏଲେଟ୍ ସବୁବେଳେ ପଶ୍ଚିମର ମଧ୍ୟଭାଗରେ, ନହେଲେ ବାୟୁ କୋଣରେ, ନହେଲେ ପଶ୍ଚିମ ବାୟୁ କୋଣ ମଧ୍ୟଭାଗରେ, ନହେଲେ ଆଉ ଗୋଟିଏ ଅଂଶ ଅଛି ଦକ୍ଷିଣ ଆଉ ଆପଣଙ୍କର ନୈଋତ କୋଣର ମଧ୍ୟଭାଗ ଗୋଟେ ହେଉଛି, ସେଟା ହେଉଛି SSW। ସେ ଅଂଶରେ ମଧ୍ୟ ଆପଣ ଲାଟ୍ରିନ୍ ଦେଇପାରିବେ, ଟାଙ୍କି ଦେଇପାରିବେ। ଆପଣ ଏଇଗୁଡ଼ିକ ଯଦି ମନରେ ରଖିବେ, ନିଶ୍ଚିତ ଭାବରେ ଆପଣ ଦକ୍ଷିଣମୁଖୀ ଘର ରଖିବେ ମାନେ ଭଲ ରହିବ। ଏହା ସହିତ ଆପଣ କ'ଣ କରିବେ ନା ଦକ୍ଷିଣମୁଖୀ ଘରର ଯଦି ଆପଣ ପଜିଟିଭ୍ ଉର୍ଜା ପାଇବାକୁ ଚାହୁଁଛନ୍ତି ବା ସକାରାତ୍ମକ ଶକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆପଣ ଦକ୍ଷିଣମୁଖୀ ଘର ସାମ୍ନାରେ କିନା ଦୁଇ ପାଖରେ ଦୁଇଟି ସ୍ୱସ୍ତିକ ରଖିବେ, ମୟୂର ପୁଞ୍ଛ ଟାଗିବେ। ଏହା ସହିତ ଆପଣ କ'ଣ କରିବେ ନା ଆପଣଙ୍କର ସୂର୍ଯ୍ୟଙ୍କର ଯନ୍ତ୍ର ରଖିବେ, ପଞ୍ଚମୁଖୀ ହନୁମାନଙ୍କର ଯନ୍ତ୍ର ବା ଯନ୍ତ୍ର ରଖନ୍ତୁ ବା ପଞ୍ଚମୁଖୀ ହନୁମାନଙ୍କର ଫଟୋ ରଖିବେ, ବାହାର ପଟକୁ ଅନେଇକି ବସିଥିବେ। ସବୁବେଳେ ପୂର୍ଣ୍ଣ କଳସଟିଏ ଆପଣ ଦ୍ୱାରମରେ ରଖିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣ ରାଶି ତେଲର ହେଉ, ସୋରିଷ ତେଲର ହେଉ, ଘିଅର ହେଉ, ଦୀପଟିଏ ପ୍ରଦାନ କରିବେ। ଏବଂ ଘର ସମ୍ମୁଖରେ ଆପଣ ରଖିବେ କ'ଣ ନା ଘର ସମ୍ମୁଖରେ ଫୁଲ ଗଛ ରଖିବେ, କିଛି ଲାଇଭ୍ ଫୁଲ ଗଛ, ଜିଅନ୍ତା ଫୁଲ ଗଛ, ଆର୍ଟିଫିସିଆଲ ରଖିବେ ନାହିଁ। ଏଗୁଡ଼ିକ ଯଦି ଆପଣ ଦକ୍ଷିଣମୁଖୀ ଘରର ସମ୍ମୁଖରେ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଦକ୍ଷିଣମୁଖୀ ଘର ପୂର୍ବମୁଖୀ, ପଶ୍ଚିମମୁଖୀ, ଉତ୍ତରମୁଖୀ ଘରଠାରୁ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଶୁଭ ଫଳ ଦେବ। ତେଣୁ ଆପଣ ଏଇ ଦିଗ ପ୍ରତି ଆପଣ ନଜର ଦିଅନ୍ତୁ ଘର କଲାବେଳେ ଏବଂ ଏଇ ପ୍ରତିକାର ଗୁଡ଼ିକ ଆପଣ କରନ୍ତୁ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘର ଦକ୍ଷିଣମୁଖ ଘର ଅଛି, ସେମିତି ବଡ଼ ଧରଣର ଭୁଲ ରହିଛି, ତେବେ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ। ମୋତେ ମଧ୍ୟ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ଘରକୁ ଡାକିପାରିବେ। ବାସ୍ତୁ ଭିଜିଟ୍ରେ ମୁଁ ଯାଇପାରିବି, ଦେଖିପାରିବି କ'ଣଟା ଅସୁବିଧା ଅଛି, କ'ଣଟା ପ୍ରୋବ୍ଲେମ୍ ଅଛି। ସେଇ ହିସାବରେ ଆପଣଙ୍କୁ ପ୍ରତିକାର ମଧ୍ୟ ଦେଇହେବ। ଆପଣଙ୍କର ବିନା ଭଙ୍ଗାରୁଜାରେ ମଧ୍ୟ ବହୁତ ପ୍ରତିକାର କରାଯାଇପାରେ। କିନ୍ତୁ କେତେ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କର ଯଦି ଭୁଲ ଜାଗାରେ ଭୁଲ ଜିନିଷ ରହିଯାଇଥିବ, ତାର କୌଣସି ରିମେଡ଼ି ନାହିଁ, ତାକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ତା ପାଇଁ ପ୍ରତିକାର ନାହିଁ। କିନ୍ତୁ ବହୁତ କ୍ଷେତ୍ରରେ, 80-90% କ୍ଷେତ୍ରରେ ଆପଣଙ୍କର ପ୍ରତିକାର କଲେ ଆପଣଙ୍କର ଘରଟି ପଜିଟିଭ୍ ହେଇଯିବ, ଯେଉଁଟା ଆପଣଙ୍କ ଘର ପାଇଁ ଶୁଭ ଫଳ ଦେବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯେଉଁମାନେ ଦକ୍ଷିଣମୁଖୀ ଘର କରିଛନ୍ତି, ସେମାନେ ଭିଡ଼ିଓଟିକି ନିଶ୍ଚିତ ଭାବରେ ଭଲ ଲାଗିଥିବ। କ'ଣ କ'ଣ ଭୁଲ ରହୁଛି, ଦୋଷ ରହୁଛି, ତ୍ରୁଟି ରହୁଛି, ସେମାନେ ସେଇ ହିସାବରେ ନିଜକୁ ସଜାଡ଼ି ନେବେ ଏବଂ ତାଙ୍କ ଘରର ଉର୍ଜାକୁ ସେମାନେ ବଢ଼େଇ ପାରିବେ।
ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତରେ ଜଣାଇବେ। ଆପଣମାନେ ଚାହୁଁଛନ୍ତି ଯଦି ଆପଣଙ୍କର ବାସ୍ତୁଦୋଷ ଖଣ୍ଡନ ବା ବାସ୍ତୁ, ଆପଣଙ୍କର ଘରର ବାସ୍ତୁ ଦେଖିବା ଲାଗି, ତାହେଲେ ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ଏହା ସହିତ ଆପଣଙ୍କର ବିବାହ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଏଜୁକେସନ୍, ଆପଣଙ୍କର ଲାଇଫ୍, ଆପଣଙ୍କର ଭବିଷ୍ୟତ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋ ନମ୍ବରରେ କଣ୍ଟାକ୍ଟ କରିକି ଆପଣଙ୍କର ହରସ୍କୋପ୍ ଦେଇକି ପ୍ରେଡ଼ିକ୍ସନ୍ ମଧ୍ୟ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ରହୁ। ଜୟ ଜଗନ୍ନାଥ, ନମସ୍କାର।